ନମସ୍କାର, କୋରୋନା ସମ୍ପର୍କିତ ଖବରରୁ ଆରମ୍ଭ କରିବା ବୁଲେଟିନ୍। ରାଜ୍ୟରେ ଆଉ ଦୁଇ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳ ଓ ଭୁବନେଶ୍ୱରରେ ଜଣେ ଲେଖାଏଁ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଟେଷ୍ଟ ସେମାନଙ୍କର ପଜିଟିଭ ଆସିଛି। ଢେଙ୍କାନାଳରେ 51 ବର୍ଷୀୟ ମହିଳା କୋରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେପରି ପଶ୍ଚିମବଙ୍ଗ ମେଦିନୀପୁରରୁ ଆସିଥିବା ଜଣେ ରୋଗୀ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଏହାକୁ ମିଶାଇ ରାଜ୍ୟରେ ପଜିଟିଭ ସଂଖ୍ୟା 44କୁ ବୃଦ୍ଧି ପାଇଛି। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 41 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ରାଜ୍ୟରେ ଆଉ ଦୁଇ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ବିଭିନ୍ନ ଡାକ୍ତରଖାନାରେ 41 ଜଣ ଚିକିତ୍ସିତ ହେଉଛନ୍ତି। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦୁଇ ଜଣ କୋରୋନା ପଜିଟିଭ, ଜଣେ ଢେଙ୍କାନାଳର ଏବଂ ଜଣେ ପଶ୍ଚିମବଙ୍ଗ ମେଦିନୀପୁରରୁ ଆସିଥିବା ଜଣେ ରୋଗୀ, ଯିଏକି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଏନେଇକି ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଆଉ କିଛି ପ୍ରଶାସନ ତରଫରୁ ସୂଚନା ଆସିଲାଣି କି ଦ୍ୱିତୀୟ ପଜିଟିଭଙ୍କ ନେଇ?
ନା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ଆଉ ସ୍ପଷ୍ଟ ସୂଚନା ଆସିନାହିଁ। ଯାହା ପ୍ରଥମେ ଟ୍ୱିଟ୍ ମାଧ୍ୟମରେ ଅବଗତ କରାଯାଇଥିଲା କି ଆଜି ଯୋଉ ଦୁଇଟି ପଜିଟିଭ କେସ୍ ଆସିଛି, ଗୋଟେ ଢେଙ୍କାନାଳର ଥିଲା ଏବଂ ଆଉ ଗୋଟେ ଥିଲା ଭୁବନେଶ୍ୱର। ଅର୍ଥାତ୍ ସେ ଆସିଥିଲେ ମେଦିନୀପୁରରୁ, ତାଙ୍କ ବୟସ ଥିଲା 69 ବର୍ଷ ଏବଂ ଢେଙ୍କାନାଳ ଯୋଉ ଜଣେ ବୟସ ମହିଳା ଥିଲେ, ତାଙ୍କ ବୟସ ଥିଲା 51 ବର୍ଷ। ଏବଂ ଦୁଇଟି କେସ୍ ଯାହା ଆସିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଉ କୌଣସି ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଦିଆଯାଇନାହିଁ କିମ୍ବା ତାଙ୍କର ଆଉ କୌଣସି ଡିଜିଜ୍ ଥିଲା କି ନାହିଁ ସେ ନେଇ ମଧ୍ୟ ସ୍ପଷ୍ଟ କରାଯାଇ ନାହିଁ। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ କରାଯାଇପାରେ, ପରବର୍ତ୍ତୀ ମୁହୂର୍ତ୍ତ ଟ୍ୱିଟ୍ ମାଧ୍ୟମରେ ସ୍ପଷ୍ଟ କରାଯାଇପାରେ କିମ୍ବା ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ଏନେଇ ଅବଗତ କରାଯାଇପାରେ।
ଅଜୟ, ସେ ଦୁଇ ଜଣ କେଉଁମାନଙ୍କ ସଂସ୍ପର୍ଶରେ ଆସିଛନ୍ତି କିମ୍ବା କେଉଁ ଆଡ଼କୁ ଯାଇଥିଲେ, ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଛି, ସେ ସବୁ ନେଇକି ବର୍ତ୍ତମାନ ଖୋଳତାଡ଼ ମଧ୍ୟ ଆରମ୍ଭ ହୋଇଯିବ ଏବଂ ସେଇ ହିସାବରେ ପ୍ରିକସନ ନେବା ଷ୍ଟାର୍ଟ ମଧ୍ୟ କରିଦେବେ ପ୍ରଶାସନିକ ସ୍ତରରେ।
ହଁ, ନିଶ୍ଚିତ ଭାବେ କୁହାଯାଇପାରିବ, ଏଇ ଯୋଉ ୱେଷ୍ଟବେଙ୍ଗଲରୁ ଯୋଉ କେସ୍ଟି ଆସିଛି, ସେ ସିଧାସଳଖ ସେ ଆସିଥିଲେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଅଣାଯାଇଥିଲା, ଭୁବନେଶ୍ୱର ଏକ ପ୍ରାଇଭେଟ ହସ୍ପିଟାଲକୁ ଅଣାଯାଇଥିଲା। ଏବଂ ଯୋଉ ଢେଙ୍କାନାଳର ଯୋଉ କେସ୍ଟି ରହିଛି, ସେ ଢେଙ୍କାନାଳରେ ଥିଲେ, କିନ୍ତୁ ତାଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ଥିଲା, ସେ ପୂର୍ବରୁ କାହା ସହିତ ମିଶିଥିଲେ କି ନାହିଁ କିମ୍ବା ପୂର୍ବରୁ ଆଉ କୌଣସି ବିଦେଶ ଗସ୍ତ କରିଛନ୍ତି କି ନାହିଁ, ସେ ନିଶ୍ଚିତ ଭାବେ ପ୍ରଶାସନିକ ସ୍ତରରେ ଏନେଇ ମଧ୍ୟ ଅନୁଧ୍ୟାନ କରାଯିବ ଏବଂ ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ଖୋଜାଯିବ। କାହିଁକିନା ପୂର୍ବ ଯୋଉ ରହିଛି, ପୂର୍ବ କେସ୍ ମାନଙ୍କ ପରି, କାରଣ ଯିଏ ବି ଯୋଉ କେସ୍ଟି ପଜିଟିଭ ଆସେ, ସରକାର ସ୍ତରରେ ଏନେଇ ତତ୍ପରତା ପ୍ରକାଶ ପାଏ, ଯିଏ ରହିଛନ୍ତି ତାଙ୍କର ଆଉ କୋଉଠି ଯାଇଥିଲେ କି ନାହିଁ, କିମ୍ବା ଏଇ ସମୟ ଭିତରେ ପାଖାପାଖି 14 ଦିନ ଭିତରେ ସେ କାହା ସହିତ ମିଶିଥିଲେ ନା ନାହିଁ କିମ୍ବା କୌଣସି ବିଦେଶ ଗସ୍ତ କରିଥିଲେ ନା ନାହିଁ, ଏଭଳି ଅନେକ ତଥ୍ୟ ମଧ୍ୟ ଯାହା ସରକାରୀ ସ୍ତରରେ ମଧ୍ୟ ଖୋଜାଯାଏ। ନିଶ୍ଚିତ ଭାବେ ଏମାନଙ୍କର ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ମଧ୍ୟ ପ୍ରଶାସନ ପକ୍ଷରୁ ଖୋଜାଯିବ ଏବଂ କାହା ସହିତ ସେ ମିଶିଛନ୍ତି କି କିମ୍ବା କୌଣସି ଡିଜିଜ୍ ହେଲା ପରେ ସେ କୋଉଠି ପାଖର କୋଉ ହସ୍ପିଟାଲରେ ଦେଖିଥିଲେ କି କିମ୍ବା ଆଉ କୌଣସି କାହା ସଂସ୍ପର୍ଶରେ ଆସିଛନ୍ତି କି, ନିଶ୍ଚିତ ଭାବେ ଏନେଇ ମଧ୍ୟ ପୋଲିସ ଯୋଉ ପ୍ରଶାସନ ପକ୍ଷରୁ ମଧ୍ୟ ଖୋଲତାଡ଼ କରାଯିବ। କିନ୍ତୁ ନିଶ୍ଚିତ ଭାବେ ଏଟା କୁହାଯାଇପାରିବ, ଏଇ ଯୋଉ ଦୁଇଟି କେସ୍ ଆସିବା ପରେ ନିଶ୍ଚିତ ଭାବେ ରାଜ୍ୟ ପାଇଁ ଅନେକ ଗୁରୁତ୍ୱ ବହନ କରୁଛି। ଏଇଥିପାଇଁ ଯେ ସଂଖ୍ୟା ବର୍ତ୍ତମାନ ଯେଭଳି ଭାବେ ବଢି ବଢି ଚାଲିଛି, ସେପରି ସ୍ଥଳେ ଏଇ ଦୁଇଟି କେସ୍, କାରଣ 2 ଦିନ ପର୍ଯ୍ୟନ୍ତ ଦେଖିବା ଆମେ କୌଣସି ପଜିଟିଭ କେସ୍ ଆସିନଥିଲା, ପୁନର୍ବାର ଆଜି ଦୁଇଟି ପଜିଟିଭ କେସ୍ ଆସିଛି, କାରଣ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢୁଛି। କାରଣ ଯଦି କହିବା ଏଇ ଯୋଉ ଭୁବନେଶ୍ୱର ଯଦି କହିବା ପାଖାପାଖି 44ଟି କେସ୍ ପହଞ୍ଚିବା ବେଳେ ଭୁବନେଶ୍ୱରରେ ବର୍ତ୍ତମାନ ସଂଖ୍ୟା 34 35 ଛୁଇଁଲାଣି, କାରଣ ଏଇ ଯୋଉ ମେଦିନୀପୁର କେସ୍କୁ ମିଶେଇ ଯେହେତୁ ସେ ଭୁବନେଶ୍ୱର କାଉଣ୍ଟ କରାଯାଉଛି। ନିଶ୍ଚିତ ଭାବେ କୁହାଯାଇପାରିବ କେଉଁଠି ନା କେଉଁଠି ପ୍ରଶାସନ ସ୍ତରରେ ବର୍ତ୍ତମାନ ଅନେକ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି, ଅବଲମ୍ବନ କରାଯାଉଛି, କିଭଳି ଭାବେ ସାମାଜିକ ଦୂରତା ଅବଲମ୍ବନ କରିହେବ, କାରଣ କିଭଳି ଗୋଷ୍ଠୀ ସଂକ୍ରମଣ ନ ହେବ। କାରଣ ବର୍ତ୍ତମାନ ସୁଦ୍ଧା ବି ସରକାର ପକ୍ଷରୁ ସ୍ପଷ୍ଟ କରାଯାଉଛି ଯେ କୌଣସି ଗୋଷ୍ଠୀ ସଂକ୍ରମଣ ହୋଇନାହିଁ, କିନ୍ତୁ ସେ ଆଗକୁ କିଭଳି ନ ହେବ ସେ ନେଇ ବାରମ୍ବାର ସରକାରଙ୍କ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଉଛି। ଏହି କ୍ରମରେ କହିବାକୁ ଗଲେ ନିଶ୍ଚିତ ଭାବେ ୟାଙ୍କର ଟ୍ରାଭେଲ ହିଷ୍ଟ୍ରି ସରକାର ପ୍ରଥମତଃ ଖୋଲିବେ, କଣ୍ଟାକ୍ଟ ଟ୍ରେସିଂ କରିବେ ଏବଂ କାହା ସହିତ କଣ୍ଟାକ୍ଟ ଆସିଲେ ସେଟା ହଉଛି ସରକାରଙ୍କ ପ୍ରଥମ କାର୍ଯ୍ୟ ରହିବ ଏବଂ ସେ ମଧ୍ୟ ପ୍ରାଥମିକତା ହିସାବରେ ଏହାକୁ ମଧ୍ୟ
ସଚେତନ ରହିବାକୁ, ସଚେତନତା ବର୍ତ୍ତମାନ କରିବାକୁ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି ପ୍ରଶାସନିକ ସ୍ତରରେ। କିନ୍ତୁ ଗୋଟିଏ ପଟରେ ଯେତେବେଳେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଚାଲିଛି, ତାହା କୋଉଠି ନା କୋଉଠି ଚିନ୍ତାର ବିଷୟ ବର୍ତ୍ତମାନ ପାଲଟିଛି ସମସ୍ତଙ୍କ ପାଇଁ। ଧନ୍ୟବାଦ ଅଜେଶ ସବିଶେଷ ଆଲୋଚନା ପାଇଁ। ତେବେ ଆମ ଢେଙ୍କାନାଳ ପ୍ରତିନିଧି ଆଶିଷ ଶତପଥୀ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ, ସିଧାସଳଖ ଆଶିଷଙ୍କ ସହ କଥା ହେବା। ଆଚ୍ଛା ଆଶିଷ, ବର୍ତ୍ତମାନ ଢେଙ୍କାନାଳରେ ପ୍ରଥମ କୋରୋନା ସଂକ୍ରମିତ, କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ପ୍ରଶାସନିକ ସ୍ତରରେ ସେମିତି କିଛି ସୂଚନା ମିଳିଲାଣି କିମ୍ବା ତାଙ୍କର କଣ୍ଟାକ୍ଟ ଟ୍ରେସିଂ ନେଇକି କୁଆଡ଼େ ତାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଛି ସେ ନେଇକି କିଛି ସୂଚନା ମିଳିଲାଣି କି ଜିଲ୍ଲା ପ୍ରଶାସନ ତରଫରୁ?
ଦେଖନ୍ତୁ ବନ୍ଦିତା, ଢେଙ୍କାନାଳ କଥା ଯଦି କହିବା, ତେବେ ଢେଙ୍କାନାଳ ଆଜି ପ୍ରଥମ କୋରୋନା ପଜିଟିଭ ଚିହ୍ନଟ ଆସିବା ପରେ ଯୋଉ 51 ବର୍ଷୀୟ ମହିଳା ରହିଛନ୍ତି, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ ବର୍ତ୍ତମାନ ମୁଣ୍ଡ ବ୍ୟଥାର କାରଣ ଯେତିକି ହେଇଛି, ସେତିକି ମଧ୍ୟ ବର୍ତ୍ତମାନ ପ୍ରଶାସନ ତତ୍ପର ମଧ୍ୟ ହୋଇଛି। ଏବଂ ଯାହା ଆପଣ କହୁଛନ୍ତି, ତାଙ୍କର ଯୋଉ କଣ୍ଟାକ୍ଟ ଟ୍ରେସିଂ କଥା ଯଦି କହିବା, ତେବେ ଯାହା ବର୍ତ୍ତମାନ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲୁ ଏ ପ୍ରସଙ୍ଗରେ, ଜିଲ୍ଲାପାଳ କହୁଥିଲେ ଯେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି କିଛି ନାହିଁ, ଯେ ସେମାନେ ଗତ କିଛି ଦିନ ତଳେ ସେମାନେ କୌଣସି ଢେଙ୍କାନାଳରୁ ବାହାରକୁ ଯାଇନାହାନ୍ତି, ଯୋଉଟା କି ଗୋଟେ କିଛି ମାତ୍ରାରେ ଆଶ୍ୱସ୍ତି ମିଳୁଛି ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। କିନ୍ତୁ ଯୋଉ ଗତ 10 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ନିଜାମୁଦ୍ଦିନ ଯୋଉ ଲିଙ୍କ ରହିଥିଲା ଏବଂ ସେଥିରୁ 10 ଜଣ ଆସି ଢେଙ୍କାନାଳ ଟାଉନ ଅଞ୍ଚଳରେ ରହିଥିଲେ। ସେ ଟାଉନ ଅଞ୍ଚଳରୁ 15 ଜଣଙ୍କୁ କ୍ୱାରେଣ୍ଟାଇନରେ ଖବର ପାଇବା ପରେ ବିଶେଷ ସୂତ୍ରରୁ ତାଙ୍କୁ ପ୍ରଶାସନିକ ଅଧିକାରୀ ମାନେ ଯୋଉ ରଖିଥିଲେ, ସେ 15 ଜଣଙ୍କ ମଧ୍ୟରୁ ଜଣଙ୍କର ପଜିଟିଭ ଆସିଛି ବୋଲି ଜିଲ୍ଲାପାଳ ସୂଚନା ଦଉଥିଲେ। ତ ସେଥିପାଇଁ ବାକି ଯୋଉ 14 ଜଣ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ବି କ୍ୱାରେଣ୍ଟାଇନରେ ରଖାଯାଇଛି। ଏବଂ ଯୋଉ କୋରୋନା ପଜିଟିଭ ଯୋଉ ମହିଳା ଜଣକ ରହିଛନ୍ତି ଟାଉନ ଅଞ୍ଚଳର, ତାଙ୍କୁ ବର୍ତ୍ତମାନ ଅଶ୍ୱିନୀ ହସ୍ପିଟାଲକୁ ପଠାଯିବ ବୋଲି ମଧ୍ୟ ଜିଲ୍ଲାପାଳ ସୂଚନା ଦଉଥିଲେ। ବାକି ତାଙ୍କର କଣ୍ଟାକ୍ଟ ଟ୍ରେସିଂ କଥା ଯଦି କହିବା ବନ୍ଦିତା, ତେବେ କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ପୁରା ପ୍ରଶାସନିକ ସ୍ତରରେ ବର୍ତ୍ତମାନ ତତ୍ପରର ସହିତ ପୁରା ବର୍ତ୍ତମାନ ତାଙ୍କ କଣ୍ଟାକ୍ଟ ଟ୍ରେସିଂକୁ କରାଯାଉଛି।
ତାମାନେ ଆଶିଷ, ଯେଉଁ 15 ଜଣଙ୍କ ରିପୋର୍ଟ ନେଗେଟିଭ ଆସିବା କଥା କୁହାଯାଉଥିଲା ଜିଲ୍ଲାପାଳଙ୍କ ତରଫରୁ, ସେଇ 15 ଜଣଙ୍କ ଭିତରୁ ଇଏ ମହିଳା ଜଣକ ମଧ୍ୟ ଥିଲେ ଯାହାଙ୍କର ପଜିଟିଭ ଆସିଛି?
ନିହାତି ଭାବରେ ବନ୍ଦିତା, ସକାଳୁ ଯୋଉ ଜିଲ୍ଲାପାଳ କହୁଥିଲେ ଯେ ଯୋଉ ନିଜାମୁଦ୍ଦିନ ଲିଙ୍କ ରହିଥିଲା ଢେଙ୍କାନାଳରେ, ଯୋଉ 15 ଜଣଙ୍କୁ କ୍ୱାରେଣ୍ଟାଇନରେ ମଧ୍ୟ ରଖାଯାଇଥିଲା, ଖବର ପାଇବା ପରେ ତାଙ୍କୁ ରେସ୍କ୍ୟୁ କରାଯାଇଥିଲା ଟାଉନ ଅଞ୍ଚଳରୁ। ସେ 15 ଜଣଙ୍କ ମଧ୍ୟରୁ ହିଁ ମହିଳା ଜଣକ ରହିଛନ୍ତି, ଯୋଉ 51 ବର୍ଷୀୟ ମହିଳା ଆଜି କୋରୋନା ପଜିଟିଭ ଆସିଛନ୍ତି ଢେଙ୍କାନାଳରୁ, ସେ ରହିଛନ୍ତି। ଏବଂ ବାକି ଯୋଉ 14 ଜଣ ଅଛନ୍ତି, ସେମାନଙ୍କୁ ଆଜି ମଧ୍ୟ କ୍ୱାରେଣ୍ଟାଇନରେ ପୁଣି ରଖାଯାଇଛି। ଏବଂ ଯୋଉ ପଜିଟିଭ ଯିଏ ଅଛନ୍ତି ମହିଳା ଜଣକ, ତାଙ୍କୁ ବର୍ତ୍ତମାନ ଅଶ୍ୱିନୀ ହସ୍ପିଟାଲକୁ ଭୁବନେଶ୍ୱର ମଧ୍ୟ ସ୍ଥାନାନ୍ତର କରାଯିବ, ସେଠି ତାଙ୍କର ଅଧିକ ଚିକିତ୍ସା ପାଇଁ। ବାକି କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ପୁରା ତତ୍ପର ସହିତ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି। ଯଦି ବା ସେମାନଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ, ତେବେ କିଛି ମାତ୍ରାରେ ଆଶ୍ୱସ୍ତି ମିଳୁଛି ବୋଲି ଜିଲ୍ଲାପାଳ କହିଛନ୍ତି, କିନ୍ତୁ କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ କରାଯାଉଛି।
ଆଚ୍ଛା, ସେମିତି କିଛି ସୂଚନା ଅଛି କି ଆଶିଷ, ଯେମିତି ଭୁବନେଶ୍ୱରରେ କିମ୍ବା ଭଦ୍ରକରେ ଯେମିତି ଦେଖିବାକୁ ମିଳୁଛି, ଯେଉଁ ଅଞ୍ଚଳରେ ଆକ୍ରାନ୍ତ କିମ୍ବା ସଂକ୍ରମିତ ଚିହ୍ନଟ ହେଉଛନ୍ତି ସେ ଅଞ୍ଚଳକୁ ସିଲ୍ କରାଯାଉଛି, କିଛି ସୂଚନା ଅଛି କି ଜିଲ୍ଲାପାଳଙ୍କ ତରଫରୁ?
ଦେଖନ୍ତୁ, ବର୍ତ୍ତମାନ ବନ୍ଦିତା, ପ୍ରଶାସନ ସ୍ତରରେ ଯେହେତୁ ଏ ଖବର ବର୍ତ୍ତମାନ ପହଞ୍ଚି ସାରିବା ପରେ ବର୍ତ୍ତମାନ ନିଜେ ଏସପି ମଧ୍ୟ ଏବଂ ଟାଉନ ଥାନା ଆଇଆଇସି, ଏସଡିପିଓ ସମସ୍ତେ ବର୍ତ୍ତମାନ ଏକାଠି ହୋଇ ବର୍ତ୍ତମାନ ପୁରା ସହରରେ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି ଏବଂ ଗୋଟେ ଆଲୋଚନା ବର୍ତ୍ତମାନ ମଧ୍ୟ ତାଙ୍କର ଚାଲିଛି। ନିଶ୍ଚିତ ଭାବରେ ଆଶା କରାଯାଉଛି ଯେ ଯେହେତୁ ଯୋଉ ଅଞ୍ଚଳରୁ, ଟାଉନ ଅଞ୍ଚଳରୁ ପଜିଟିଭ ଆସିଛନ୍ତି, ସେ ଅଞ୍ଚଳକୁ ନିଶ୍ଚିତ ଭାବରେ ବୋଧହୁଏ ପୋଲିସ ସେ ଅଞ୍ଚଳକୁ ସିଲ୍ କରିବ ଏବଂ ସିଲ୍ କରିବା ପରେ ସେ ଅଞ୍ଚଳକୁ ମଧ୍ୟ ବିଶୋଧନ ବି କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଉଥିଲେ, ଯାହାକି
କିନ୍ତୁ ଏନେଇକି ବିସ୍ତୃତ ସୂଚନା ବର୍ତ୍ତମାନ ପ୍ରଶାସନିକ ସ୍ତରରେ ବର୍ତ୍ତମାନ ଦିଆଯାଇ ନାହିଁ। ଯେତେବେଳେ ପ୍ରଶାସନିକ ସ୍ତରରେ ବିସ୍ତୃତ ସୂଚନା ଦିଆଯିବ, ସେ ନେଇକି କିଛି ସ୍ପଷ୍ଟ କହିହେବ କି ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଥିଲା କି ନାହିଁ ଏବଂ କେଉଁ ଅଞ୍ଚଳର ଏ ମହିଳା ଜଣକ, ସେ ନେଇକି ବିସ୍ତୃତ ସୂଚନା ମିଳିପାରିବ। ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ। ଏପ୍ରିଲ 30 ଯାଏ ବଢ଼ିଲା ଓଡ଼ିଶାରେ ଲକଡାଉନ। କ୍ୟାବିନେଟ୍ ବୈଠକ ପରେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଜୁନ୍ 17 ଯାଏ ରାଜ୍ୟରେ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। ଏନେଇ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଏକ ଭିଡିଓ ବାର୍ତ୍ତା ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ମାର୍ଚ୍ଚ 15 ତାରିଖରେ ରାଜ୍ୟରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଥିଲେ। ତା ପରଠୁ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି। ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଗଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆମେରିକାର ଉଦାହରଣ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ସବୁଠାରୁ ଶକ୍ତିଶାଳୀ ଦେଶ ଏବେ କରୋନା ଦ୍ୱାରା ପ୍ରଭାବିତ ହୋଇଛି। 9/11 ଆତଙ୍କବାଦୀ ଆକ୍ରମଣ ଏବଂ ବିଭିନ୍ନ ଯୁଦ୍ଧରେ ଆମେରିକାରେ ଯେତିକି ଲୋକ ପ୍ରାଣବଳି ଦେଇନଥିଲେ, ତାଠାରୁ ଅଧିକ ଲୋକ କରୋନା ଆକ୍ରମଣର ଶିକାର ହୋଇଛନ୍ତି। ଏହା ସତ୍ତ୍ୱେ ଆମେରିକା ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିନାହିଁ। ଏଭଳି କଠିନ ପରିସ୍ଥିତିରେ ଆମକୁ ମଣିଷ ଜୀବନ ଏବଂ ଅର୍ଥନୀତି ମଧ୍ୟରେ ନିଷ୍ପତ୍ତି ନେବାକୁ ପଡ଼ିଛି। ମଣିଷ ଜୀବନକୁ ଗୁରୁତ୍ୱ ଦେଇ ଏପ୍ରିଲ 30 ତାରିଖ ଯାଏ ଲକଡାଉନ ଅବଧି ବଢ଼ାଗଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏନେଇ କେନ୍ଦ୍ରକୁ ସୁପାରିଶ କରାଯାଇଛି। ଟ୍ରେନ୍ ଓ ବିମାନ ସେବା ବନ୍ଦ ପାଇଁ କେନ୍ଦ୍ରକୁ ଅନୁରୋଧ କରାଯାଇଛି।
ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ଯେଭଳି ଭାବରେ ସହଯୋଗ ଓ ସମର୍ଥନ ଯୋଗାଇଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଜାଣେ ଏଥିପାଇଁ ଆପଣମାନଙ୍କୁ, ଆମ ସମସ୍ତଙ୍କୁ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ିଛି, ଅନେକ ତ୍ୟାଗ କରିବାକୁ ପଡ଼ିଛି, କିନ୍ତୁ ପରିସ୍ଥିତିର ମୁକାବିଲା ପାଇଁ ଏହା ହିଁ ଏକମାତ୍ର ବାଟ। ଏ ସମୟ ମଧ୍ୟରେ ଆପଣମାନଙ୍କ ଶୃଙ୍ଖଳା ଓ ତ୍ୟାଗ ପରିସ୍ଥିତିର ମୁକାବିଲା ପାଇଁ ଆମକୁ ଶକ୍ତି ଦେଇଛି। ଏହି ସମୟ ମଧ୍ୟରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଓ ଆମେରିକାରେ କରୋନା କେସ୍ 3000ରୁ ଆସି 4 ଲକ୍ଷରେ ପହଞ୍ଚିଛି। 9/11ର ଟେରରିଷ୍ଟ ଆଟାକ୍ ଠାରୁ ଆରମ୍ଭ କରି ବିଭିନ୍ନ ଯୁଦ୍ଧରେ ଆମେରିକାର ଯେତେ ଲୋକ ପ୍ରାଣବଳି ଦେଇଛନ୍ତି, ତାଠାରୁ ଅଧିକ ଲୋକ କରୋନାର ଶିକାର ହୋଇଛନ୍ତି। ତଥାପି ଆମେରିକାରେ ସମ୍ପୂର୍ଣ୍ଣ ଭାବରେ ଲକଡାଉନ ଫରାଜ ହେଇନାହିଁ। ଏହି କଠିନ ପରିସ୍ଥିତିରେ ଆମକୁ ମନୁଷ୍ୟ ଜୀବନ ଏବଂ ଅର୍ଥନୀତି ମଧ୍ୟରେ ନିଷ୍ପତ୍ତି ନେବାକୁ ହେବ। ଏହି କଠିନ ପରିସ୍ଥିତିରେ ରାଜ୍ୟ କ୍ୟାବିନେଟ୍ ଆଜି ମନୁଷ୍ୟ ଜୀବନକୁ ଅଧିକ ଗୁରୁତ୍ୱ ଦେଇ ଆବଶ୍ୟକ ନିଷ୍ପତ୍ତି ନେଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମେ ଲକଡାଉନ ସମୟସୀମାକୁ ଏପ୍ରିଲ 30 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି କରିଛୁ। ରାଜ୍ୟ କ୍ୟାବିନେଟ୍ ମଧ୍ୟ ଏପ୍ରିଲ 30 ପର୍ଯ୍ୟନ୍ତ ଲକଡାଉନ ସମୟ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛି। ସେହିପରି ଏପ୍ରିଲ 30 ପର୍ଯ୍ୟନ୍ତ ଟ୍ରେନ୍ ଏବଂ ଏୟାର ସର୍ଭିସ ବନ୍ଦ ରଖିବା ପାଇଁ ଆମେ କେନ୍ଦ୍ର ସରକାରକୁ ଅନୁରୋଧ କରିଛୁ। ଓଡ଼ିଶା ବାହାରେ ବିଭିନ୍ନ ରାଜ୍ୟରେ ରହିଯାଇଥିବା ଆମର ଶ୍ରମିକ ଭାଇ ଭଉଣୀମାନଙ୍କୁ ଯତ୍ନ ନେବା ପାଇଁ ସେସବୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛୁ। ଓଡ଼ିଶା ସରକାର ମଧ୍ୟ ଓଡ଼ିଶାରେ ରହିଯାଇଥିବା ଅନ୍ୟ ରାଜ୍ୟର ଶ୍ରମିକ ବନ୍ଧୁମାନଙ୍କର ଯତ୍ନ ନେଉଛନ୍ତି। ଏହି ଲକଡାଉନ ସମୟରେ କୃଷି କାର୍ଯ୍ୟ ଜାରି ରହିବ। ଗରିବ ଲୋକଙ୍କୁ ରୋଜଗାର ଦେବା ପାଇଁ NREGS କାର୍ଯ୍ୟକ୍ରମ ଜାରି ରହିବ। କିନ୍ତୁ ଏହି ସବୁ କାମରେ ସାମାଜିକ ଦୂରତ୍ୱ ରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ଲୋକଙ୍କ ଖାଦ୍ୟ ନିରାପତ୍ତା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଲକଡାଉନ ସମୟରେ ଯେପରି ମାଲ ପରିବହନରେ ବାଧା ସୃଷ୍ଟି ନ ହୁଏ, ସେଥିପାଇଁ ସରକାର ପଦକ୍ଷେପ ନେଇଛନ୍ତି। ରାଜ୍ୟରେ କୋଭିଡର ଟେଷ୍ଟିଂ ଓ ଚିକିତ୍ସା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ଖୁବ୍ ଶୀଘ୍ର 1 ଲକ୍ଷ ରାପିଡ ଟେଷ୍ଟିଂ ସୁବିଧା ବିକାଶ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ। ଯେଉଁ ଡାକ୍ତରମାନେ ମୋର ଅନୁରୋଧ ରକ୍ଷା କରି ଟେଲିମେଡିସିନ ସେବା ଯୋଗାଇ ଦେବା ପାଇଁ ଆଗେ ଆସୁଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମୁଁ ଘୋଷଣା କରୁଛି, ରାଜ୍ୟର ସବୁ ସ୍କୁଲ କଲେଜ ଜୁନ 17 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। କରୋନା ଗତ ଏକ ଶତାବ୍ଦୀ ମଧ୍ୟରେ ମାନବ ସଭ୍ୟତାର ସବୁଠାରୁ ବଡ଼ ଶତ୍ରୁ ଭାବରେ ଦେଖାଦେଇଛି। ଜୀବନଯାତ୍ରା ଆଉ ଆଗ ଭଳି ରହିନାହିଁ। ଆମେ ସମସ୍ତେ ଏହା ବୁଝିବା ଦରକାର ଏବଂ ସାହସର ସହ ମିଳିତ ଭାବରେ ଏହାର ମୁକାବିଲା ପାଇଁ କାମ କରିବା ଦରକାର। ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ଆମ ସମସ୍ତଙ୍କ ତ୍ୟାଗ ହିଁ ଏ କଠିନ ପରିସ୍ଥିତିରୁ ଆମ ସମସ୍ତଙ୍କୁ ଶୀଘ୍ର ମୁକୁଳାଇ ପାରିବ।
ଏପ୍ରିଲ 30 ଯାଏ ଲକଡାଉନ ବୃଦ୍ଧି କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ସମୟରେ ଜାରି ରହିବ କୃଷି କାର୍ଯ୍ୟ। ଚାଷ କାର୍ଯ୍ୟରେ ଯେମିତି ବାଧା ଆସିବ ନାହିଁ, ତା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। କୃଷି କାର୍ଯ୍ୟ ବେଳେ ସାମାଜିକ ଦୂରତା ରକ୍ଷା କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଜୁନ୍ 17 ତାରିଖ ଯାଏ ବନ୍ଦ ରହିବ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ।
ନର୍ମାଲି ଏଇଟା ତ ସମର ସିଜିନ୍ ଏବଂ ଖରା ଛୁଟି ମଧ୍ୟ ହୁଏ। ତାପରେ କିଛି ଜାଗାରେ ପରୀକ୍ଷା ସରିଥିଲା, ଆଉ କିଛି ଜାଗାରେ ପରୀକ୍ଷା ମଧ୍ୟ ବାକି ଥିଲା। ତେଣୁ ଆଜି କ୍ୟାବିନେଟ୍ ଡିସିସନ୍ ନେଇଛନ୍ତି, ଜୁନ୍ 17 ଯାଏ ଆମର ସ୍କୁଲ କଲେଜ ସବୁ ଶିକ୍ଷାନୁଷ୍ଠାନ ଛୁଟି ରହିବ। ଏବଂ ଏଇ ମହାମାରୀ କରୋନାକୁ ମୁକାବିଲା କରିବା ପାଇଁ ଆବଶ୍ୟକ ଅଛି ଲକଡାଉନ୍, ସେଇଥିପାଇଁ ଛୁଟି କରାଯାଇଛି। ମୁଁ ସମର ଭ୍ୟାକେସନ୍ ଅଛି, ଛୁଟି ରହିବ। ଛୁଟି ଖୋଲି ସାରିଲା ପରେ ଆମେ ଯାହା ସବୁ ନିଷ୍ପତ୍ତି ନେବୁ। ବର୍ତ୍ତମାନ ତ ପିଲାମାନେ ଘରୁ ବାହାରିବାର କୌଣସି ଅବକାଶ ନାହିଁ, କାହିଁକିନା ଲକଡାଉନ୍ ସମୟରେ କେହି ଘରୁ ବାହାରି ପାରିବେନି। ତେଣୁ ତାଙ୍କ ପାଇଁ ଗୋଟେ ସୁଯୋଗ ଅଛି, ସେମାନଙ୍କର ପାଠପଢ଼ାରେ ମନ ଧ୍ୟାନ ଦେବେ। ଆପଣ ଦେଖିବେ, କ୍ରାଇସିସ୍କୁ ଅପରଚ୍ୟୁନିଟିରେ ପରିଣତ କରିବା ଦରକାର। ଆଉ ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ସେମାନେ ପଢ଼ାରେ ଯେତେ ପାରିବେ ସେତେ ମନୋନିବେଶ କରିବା ଦରକାର। ହଁ, କିଛି ୟୁନିଭର୍ସିଟିରେ ବର୍ତ୍ତମାନ ଆମର ଅନଲାଇନ୍ ଜରିଆରେ ବର୍ତ୍ତମାନ ପାଠପଢ଼ା ଆରମ୍ଭ ହେଲାଣି ଏବଂ ଯେଉଁଠି ଯେତିକି ସମ୍ଭବ ହେବ ବିଭିନ୍ନ ଇନଷ୍ଟିଟ୍ୟୁସନ୍ ଅନଲାଇନ୍ ଶିକ୍ଷାଦାନ ମଧ୍ୟ କରାଯିବ। ମନସୁନ୍ ସିଜନ୍ ତ କାହାକୁ ଅପେକ୍ଷା କରିବ ନାହିଁ। ଆପଣଙ୍କର ଏପ୍ରିଲ 26ରୁ ଅକ୍ଷୟ ତୃତୀୟା ଆରମ୍ଭ ହେଉଛି। ଚାଷୀମାନେ ଚାଷବାସ କରିବେ।
ଓଡ଼ିଶାରେ 60 ଲକ୍ଷ ହେକ୍ଟରରୁ ଅଧିକା ଜମିରେ ଧାନ ଚାଷ କରାଯାଏ। ତେଣୁ ଖରିଫ ଋତୁରେ ଆପଣଙ୍କର ଚାଷବାସ କରିବା ଆବଶ୍ୟକତା ଅଛି। ତେଣୁ ସେଇଥିପାଇଁ ସାମାଜିକ ଦୂରତା ଅବଲମ୍ବନ କରି ବର୍ତ୍ତମାନ ଚାଷ କ୍ଷେତ୍ରରେ ମନୋନିବେଶ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କହିଛନ୍ତି।
କୋରୋନା ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲାରେ ବ୍ୟାପକ ହେଲ୍ଥ ସର୍ଭେ ଆରମ୍ଭ ହୋଇଛି। ଘର ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ। ଏଥିପାଇଁ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି ଦିଦି, ଅଙ୍ଗନବାଡି ସହାୟିକା, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଜଣେ ସୁପରଭାଇଜରଙ୍କୁ ନେଇ ଗଠିତ ହୋଇଛି ଟିମ୍। ଏହି ଟିମ୍ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବେ। ସହରାଞ୍ଚଳ ସମେତ 22ଟି ବ୍ଲକର ପ୍ରାୟ 6000 ଗାଁ ବୁଲିବ ଯାଞ୍ଚ ଟିମ୍। ଜିଲ୍ଲାର ପ୍ରାୟ 40 ଲକ୍ଷ ଲୋକଙ୍କର ସ୍ୱାସ୍ଥ୍ୟ ସମ୍ପର୍କିତ ତଥ୍ୟ ସଂଗ୍ରହ ପରେ ସ୍ୱାସ୍ଥ୍ୟ ବିଭାଗକୁ ରିପୋର୍ଟ ଦିଆଯିବ।
ଆଜି 9 ଏପ୍ରିଲ ଠାରୁ ଆପଣ ସମସ୍ତଙ୍କ ଘରକୁ ଆମ ତରଫରୁ ଟିମ୍ ଯିବେ। ସେମାନେ ଆପଣଙ୍କୁ କରୋନା ବିଷୟରେ ଅବଗତ କରିବେ ଏବଂ ଆପଣମାନଙ୍କୁ ସିମ୍ପଟମ୍ ବିଷୟ ଉପରେ ପଚାରିବେ। ଯଦି ଆପଣମାନଙ୍କୁ କିଛି ଜ୍ୱର, ସର୍ଦ୍ଦି, କାଶ ୟା ବ୍ରିଦିଂ ପ୍ରୋବ୍ଲେମ ଅଛି ତ ଆପଣ ଟିମ୍କୁ ଜଣାନ୍ତୁ। ଦୟାକରି ଆପଣ ଟିମ୍କୁ ସହଯୋଗ କରନ୍ତୁ ଏବଂ ସତ ଜାନକାରୀ ଦିଅନ୍ତୁ। ଆପଣମାନଙ୍କର ସହଯୋଗ ଯୋଗୁଁ ହିଁ ଆମେ କରୋନା ଚେନ୍କୁ ଭାଙ୍ଗି ପାରିବେ। ଆପଣ ଯେତେବେଳେ ବାହାରକୁ ଯିବେ ତାହେଲେ ମାସ୍କ ନିଶ୍ଚୟ ପିନ୍ଧନ୍ତୁ। କରୋନାର ଦ୍ୱାର ହେଉଛି ଆମର ମୁହଁ ଏବଂ ନାକ। ସେ ଯଦି ଆମେ ଘୋଡ଼େଇକୁ ରଖିବା ତାହେଲେ ଆମେ କରୋନାର ପ୍ରସାରକୁ ନିଶ୍ଚୟ ରୋକିପାରିବା।
ତେବେ କିଭଳି ଚାଲିଛି ସ୍ୱାସ୍ଥ୍ୟ ଯାଞ୍ଚ ଅଭିଯାନ, ଏନେଇ ସ୍ୱାସ୍ଥ୍ୟକର୍ମୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
ମୁକାବିଲା କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ନେଇଛି ନୂଆ ପଦକ୍ଷେପ, ଯାହାକି ଜିଲ୍ଲାର ଯେଉଁ ରହିଛି 22ଟା ବ୍ଲକର ଯେଉଁ ସମସ୍ତ ଘରକୁ ଘର ବୁଲି ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଅଙ୍ଗନବାଡ଼ି କର୍ମୀ ହେଲେ ଅଛନ୍ତି ଏବଂ ସମସ୍ତେ ଯେଉଁ ଶିକ୍ଷକ ମଧ୍ୟ, ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଲୋକମାନଙ୍କ ଘରକୁ ଘର ବୁଲି ପଚାରି ବୁଝିବେ, ସେମାନଙ୍କର ଡାଟା ପଚାରି ବୁଝିବେ, ସେମାନଙ୍କର କରୋନା ସଂକ୍ରମଣ ନେଇ ଯେଉଁ ଲକ୍ଷଣ କିଛି ଅଛି କି ସେ ନେଇ ମଧ୍ୟ ପଚାରି ବୁଝିବେ। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ଉପକଣ୍ଠ ପଥରା ଗାଁରେ। ପଥରା ଗାଁରେ ମଧ୍ୟ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇଯାଇଛି, ଯାହାକି ଡୋର ଟୁ ଡୋର। ମ୍ୟାଡ଼ାମ୍, କ'ଣ କହିବେ, ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହେଲାଣି, କ'ଣ ଉଦ୍ଦେଶ୍ୟ ରହିଛି?
ଆମର ଯେଉଁ କାଲି ଜିଲ୍ଲାପାଳ କହିଥିଲେ ଭିସି ଇଏରେ ଯେ ସବୁ ଡୋର୍ ଟୁ ଡୋର୍ ଆମେ ହେଲ୍ଥ ସ୍କ୍ରିନିଂ କରିବୁ ଖାଲି ଆଜି। ତ ସେଇଠି ଅଛନ୍ତି ଆମର ଅଙ୍ଗନବାଡ଼ି ୱାର୍କର, ସୁପରଭାଇଜର, ଆମର ଅଙ୍ଗନବାଡ଼ି ସହାୟିକା ଆଉ ଟିଚର ଅଛନ୍ତି। ସେମାନେ ବୁଲି ବୁଲି ଘର ଘର ଦେଖିବେ, ସର୍ଭେ କରିବେ ଯେ କାହା ଘରେ କ'ଣ ସର୍ଦ୍ଦି, ଖାସ, ଜ୍ୱର କ'ଣ ହେଇଛି କି। ଏ ଆଜିର ଉଦ୍ଦେଶ୍ୟ ହେଉଛି ସେଇଟା ଯେ ଯଦି ଯାହାର ଖାସି ଜ୍ୱର ସବୁ ଥିବ ସେମାନେ ରିପୋର୍ଟ କରିବେ।
ଘରର ଛୋଟ କେତେ ପିଲା, ବଡ଼ ପିଲା ଅଛନ୍ତି, କେତେ ଆମର ସାନ ପିଲା ଅଛନ୍ତି। ଆମେ ସାନ ପିଲାକୁ ଆମେ ସେମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ଅପ୍ ଟୁ ଜନ୍ମରୁ 14 ବର୍ଷ ପିଲା ଯେଉଁମାନେ, ସେମାନଙ୍କୁ ଶିଶୁ ଲେଖାରେ ନେବ, ଚିଲଡ୍ରେନ୍ ଲେଖାରେ ନେବ। ଆଉ ତୁମ ଘରମାନଙ୍କ ଭିତରେ କାହାକୁ ଥଣ୍ଡା, ଜ୍ୱର, କାଶ କ'ଣ ହେଇଛି ସେ ବିଷୟରେ ପଚାରୁଛି। ଯେଉଁଠି ଆମର ସିମ୍ପଟମ୍ ବାହାରିଲା, ଆଜି ଏବେ ପର୍ଯ୍ୟନ୍ତ ବର୍ତ୍ତମାନ କିଛି ବାହାରିନି। ଯେଉଁଠି ବାହାରିବ ଆମେ ସେ ଖାତାରେ ତାଙ୍କୁ ଟିପିବୁ, ତାଙ୍କ ପର୍ସନର ଲୋକର ନାଁ ଲେଖି ସେ ଟିପୁ। ବର୍ତ୍ତମାନ ପାଇଁ ବାହାରିନି।
ଘର ଘର ବୁଲିକି ଆମେ ପ୍ରଥମ ଘରଙ୍କ ମୁଖିଆ ନାମ ଲେଖାହେଉଛି, ଆଡଲ୍ଟ କେତେ ଜଣ ମେଲ୍ ଅଛନ୍ତି, ଫିମେଲ୍ ଅଛନ୍ତି, ଆଉ ଚିଲଡ୍ରେନ୍ ମାନଙ୍କ ଅଲଗା କ୍ରାଇଟେରିଆରେ ଲେଖାହେଉଛି। ଯେଉଁଟାର ସିମ୍ପଟମ୍ ବାହାରିଲା, ଥଣ୍ଡା, ଜ୍ୱର, ଖାସ ହେଇଛି, ସେଇଟାରେ ଜଣଙ୍କର ଯଦି ରଙ୍କ ନାୟକ ହେଲା ହେଲେ ତା ନାଁ ଲେଖାହେଉଛି, ଥଣ୍ଡା, ଜ୍ୱର, ଖାସ କ'ଣଟା ହେଇଥିବ ସେଇଟା ଲେଖାହେଉଛି, ତାର ଫୋନ୍ ନମ୍ବର ଲେଖୁଛୁ ଆମେ।
ପ୍ରତ୍ୟେକ ଗାଁରେ ଆଜିଠୁ 9ଠୁ 11 ପର୍ଯ୍ୟନ୍ତ ଆମ ରଙ୍ଗେଇଲୁଣ୍ଡା ବ୍ଲକର 233 ଅଙ୍ଗନବାଡ଼ି କେନ୍ଦ୍ରରେ ଏଇ ଆମର ମେଗା ହେଲ୍ଥ ସ୍କ୍ରିନିଂ କ୍ୟାମ୍ପ ଆରମ୍ଭ ହେଇଛି। ସବୁଠି ଆଜି 10ଟା ସବୁ ଗାଁରେ ଆରମ୍ଭ ହୋଇଯାଇଛି। ସେଥିରେ ଅଙ୍ଗନବାଡ଼ି ୱାର୍କର, ହେଲ୍ପର, ଟିଚର ସମସ୍ତେ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି।
ମୁଁ ମୋର କରୋନା ଗଞ୍ଜାମ ଜିଲ୍ଲାପାଳଙ୍କ ଆହ୍ୱାନ କ୍ରମେ ମୁଁ ମୋର କରୋନା ଚେନ୍କୁ କାଟିବା ପାଇଁ ଡୋର୍ ଟୁ ଡୋର୍ ବୁଲି କେମିତି କରୋନା ଚେନ୍ ଛିଣ୍ଡେଇବା, ସମସ୍ତଙ୍କର ସର୍ଭେ ସଂଗ୍ରହ କରିକି ଆମେ ଯେମିତି ସେମାନଙ୍କୁ କରୋନା ସହିତ ମୁକାବିଲା କରିବା ପାଇଁ ଆହ୍ୱାନ ଦେବା ପ୍ରତି ଘରକୁ।
ସାମାଜିକ ଦୂରତା ଆମର ନିର୍ଦ୍ଦେଶ କ୍ରମେ ମିନିମମ୍ 2 ମିଟର ଦୂରତା ରଖିବାକୁ କୁହାହେଇଛି। ଆମେ ଅଙ୍ଗନବାଡ଼ି କର୍ମୀ ମାନଙ୍କୁ ଯେଉଁମାନେ ଟିମ୍ରେ ଅଛନ୍ତି ସେମାନଙ୍କୁ କହୁଛୁ ସାମାଜିକ ଦୂରତା ରକ୍ଷା କରିକି survey, door to door survey କରିବେ।
ଆମେ ଆଲୋଚନା କରିଥିଲେ, ଯେଉଁମାନେ ଥିଲେ ଘର ଘର ବୁଲୁଥିଲେ, ଅଙ୍ଗନବାଡ଼ି କଥା କର୍ମୀ କଥା କହିବା ଏବଂ CDPO ନିଜେ ହେଲେ ମଧ୍ୟ ବୁଲୁଛନ୍ତି ଏବଂ ଯାହାକି ଶିକ୍ଷୟିତ୍ରୀ ମଧ୍ୟ ଏଥିରେ ସାମିଲ ହେଇଛନ୍ତି ଏବଂ ଆଶା ରଖାଯାଉଛି ଯାହାକି DSW ମଧ୍ୟ ଏଥିରେ ସାମିଲ ହେଇଛନ୍ତି ଏବଂ ଆଶା ରଖାଯାଉଛି ଯେଉଁ 3 ଦିନିଆ ଯେଉଁ ଏହି କାର୍ଯ୍ୟକ୍ରମ ଅଛି ଏବଂ ଏହି 3 ଦିନିଆ କାର୍ଯ୍ୟକ୍ରମ ସାରା ଜିଲ୍ଲାକୁ କଭର ହୋଇପାରିବ ଏବଂ ଯେଭଳି ଭାବେ ପୂର୍ବରୁ ମଧ୍ୟ ଗଞ୍ଜାମ ଜିଲ୍ଲା ଏକ ସୁସ୍ଥ ଜିଲ୍ଲା ଅଛି, ସେଭଳି କୌଣସି ପ୍ରକାର କରୋନା ଭାଇରସର ଭୂତାଣୁ ଆକ୍ରମଣ ନ ହୋଇ ସେଭଳି ଏକ ସୁସ୍ଥ ଜିଲ୍ଲା ଭାବେ ପରିଣତ ହେବ ବୋଲି ସମସ୍ତଙ୍କର ଆଶା। ବ୍ରହ୍ମପୁର ଉପକଣ୍ଠ ପଥରାରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିସାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କୋରୋନା ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗର ପଦକ୍ଷେପ। ଆଉ 3ଟି ମେଡିକାଲରେ ହେବ କୋରୋନା ଟେଷ୍ଟ।
ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଆସନ୍ତା 12 ତାରିଖ ସୁଦ୍ଧା ବ୍ରହ୍ମପୁର ଏମ୍କେସିଜିରେ ରକ୍ତ ପରୀକ୍ଷାର ବ୍ୟବସ୍ଥା କରାଯିବ। ଏଥିସହ ଏପ୍ରିଲ 15 ତାରିଖ ସୁଦ୍ଧା ବୁର୍ଲା ଭୀମସାର ଏବଂ 17 ତାରିଖ ସୁଦ୍ଧା ଆଇଜିଏଚ୍ ହସ୍ପିଟାଲରେ ରକ୍ତ ପରୀକ୍ଷା ସୁବିଧା ଉପଲବ୍ଧ ହେବ। ସେହିପରି ସବୁ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ରୋଗୀଙ୍କୁ ସାନିଟାଇଜ ବ୍ୟବସ୍ଥା କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ହୋଇଥିବା କ୍ଷମତାସମ୍ପନ୍ନ ମନ୍ତ୍ରୀସ୍ତରୀୟ କମିଟି ବୈଠକରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଅଫିସରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ଏଥିସହ କୋରୋନା ମୁକାବିଲା ପାଇଁ ସାନିଟାଇଜର ଏବଂ N95 mask ମହଜୁଦ ଅଛି। ସେହିପରି କୋଭିଡ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ରାଜ୍ୟର 1110 ଜଣଙ୍କୁ ତାଲିମ ଦିଆଯାଇଛି। ସେହିପରି ଖୁବ୍ ଶୀଘ୍ର 2432 staff nurse, 729 pharmacist, 610 lab technician ଏବଂ 291 ରେଡିଓଗ୍ରାଫରଙ୍କୁ ନିଯୁକ୍ତି ଦିଆଯାଇ ସେମାନଙ୍କୁ ଟ୍ରେନିଂ ଦେବାର ବ୍ୟବସ୍ଥା କରାଯାଉଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଭୀମସାରରେ ରକ୍ତ ନମୁନା ପରୀକ୍ଷା ଆରମ୍ଭ ହୋଇଯିବ ଏବଂ 12 ବାଇ ଏପ୍ରିଲ 12 ବ୍ରହ୍ମପୁର ମେଡ଼ିକାଲ କଲେଜରେ ରକ୍ତ ପରୀକ୍ଷା ହେବ, ବାଇ 17 ଆଇଜିଏଚ୍ରେ ହେବ। ଏହା ଆଜି ଆମର ନିଷ୍ପତ୍ତି ହେଇସାରିଛି। ଏବେ ଗୋଟେ ଟେମ୍ପରାରୀ ଆରେଞ୍ଜମେଣ୍ଟ ଲାଗି ପୋଷ୍ଟ ସାଙ୍କସନ୍ କରିଛୁ। ଷ୍ଟାଫ୍ ନର୍ସ 2432, pharmacist 729, laboratory technician 610, radiography 291, MPHWM 1735, MPHWF 2163। ତ ଏମାନଙ୍କୁ ଜଲ୍ଦି ନିଯୁକ୍ତି ଦେଇକିରି ସାଙ୍ଗେ ସାଙ୍ଗେ କୋଭିଡ଼ ଟ୍ରେନିଂ ମଧ୍ୟ ଦିଆଯିବ, ଯେଉଁମାନେ ବିଭିନ୍ନ ଆମ ଜିଲ୍ଲାମାନଙ୍କରେ ଇଏ କରିବେ। ସବୁ ମେଡ଼ିକାଲ କଲେଜରେ 1110 ଡାକ୍ତର ଯେଉଁମାନେ MBBS final ପଢ଼ିଛନ୍ତି, ସେମାନେ ଟ୍ରେନିଂ ନେଉଛନ୍ତି ଏନେ କାମ କରିବା ଲାଗି। ଏବଂ ଆଉ ଆଜି ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ମାଇ ଡିପାର୍ଟମେଣ୍ଟ ଆମର ପାଖେ ଏବେ 70,000 PPE ଅଛି, ଯେନ୍ଟାକି ଆମେ 2 ମାସ ତକ ଆରାମରେ ଚିକିତ୍ସା କରିପାରିବୁ। A95 65,000 ଅଛି, ଯେନ୍ଟାକି 2.5 ମାସ ଯିବା। ଆପଣ 78 ଲାଖ ମାସ୍କ ଆମର ପାଖେ ମଜୁଦ ଅଛି। ସାନିଟାଇଜର ଆମର ପାଖେ 4 ମାସର ମହଜୁଦ ଅଛି। ତ ଯେତେବେଳେ ଆମର DMF meeting ହେଇଥିଲା, ସେବେଳୁ ନିଷ୍ପତ୍ତି ହେଇଥିଲା, ଆପଣମାନଙ୍କ ମନେ ଥିବା, ମୁଁ ଗୋଟେ ପ୍ରସ୍ତାବ ଦେଇଥିଲି ଯେ ଇଚ୍ ଆଣ୍ଡ ଏଭ୍ରି ଘର ଲୋକଙ୍କୁ ହେଲ୍ଥ ଚେକଅପ୍ କରାଇବେ, ଖାଲି କୋଭିଡ଼ ନାହିଁ, ଏଭ୍ରିଥିଙ୍ଗ। ଏବଂ ମୁଁ ବିଶ୍ୱାସ କରୁଛି ଓଡ଼ିଶାରେ ମଧ୍ୟ ଆମେ ସବୁ ଜାଗାରେ କର୍ମୁ। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଦମ ଏହା ନିଷ୍ପତ୍ତି ବି ନେଇଛନ୍ତି, ଆମେ ଫେଜ୍ ୱାଇଜ୍ ଏହା କରୁ।
କୋରୋନା ମୁକାବିଲା ଲାଗି ସଚେତନତା ଉପରେ ଗୁରୁତ୍ୱ, ମାସ୍କ ପିନ୍ଧିବା ଏବେ ଜରୁରୀ, ଏନେଇ ନିର୍ଦ୍ଦେଶ ଜାରି କରିଛି ପ୍ରଶାସନ। କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହା ଉପରେ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଲୋକମାନେ କିଭଳି ମାସ୍କର ବ୍ୟବହାର କରିବେ ସେ ନେଇ ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ସମେତ ପୋଲିସ କର୍ମଚାରୀମାନେ ସଚେତନ କରୁଛନ୍ତି। ଗାଁ ବୁଲି ଶିକ୍ଷକମାନେ ମଧ୍ୟ ଏନେଇ ସଚେତନତାର ବାର୍ତ୍ତା ଦେଉଛନ୍ତି। ମାସ୍କ ବ୍ୟବହାର ନେଇ କ'ଣ ରହିଛି ସାଧାରଣ ଲୋକଙ୍କ ପ୍ରତିକ୍ରିୟା, ସେ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
କଳାହାଣ୍ଡି ଜିଲ୍ଲାରେ ଜଣେ କୋରୋନା ପଜିଟିଭ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ, ଆଜି ଆମେ ଯେମିତି କହିବା ଯେ ସମ୍ପୂର୍ଣ୍ଣ ଭାବରେ ଦୁଇ ଚକିଆ ଯାନକୁ ବନ୍ଦ କରାଯାଇଛି। ଆଉ ଦେଖନ୍ତୁ, ମାନେ ଏଠି କେମିତି ପୋଲିସ ରହିଛନ୍ତି ଯେ ସେମାନେ ମାନେ ଚେକିଂ କରୁଛନ୍ତି ଆଉ ଦୁଇ ଚକିଆ ଯାନ ଯିଏ ଆସୁଛି ତାକୁ ଅଟକାଉଛନ୍ତି ଆଉ ପଚାରୁଛନ୍ତି। ତାଙ୍କର ଯଦି ନିହାତି ଭାବରେ ଯଦି ପାସ୍ ନଥିବ ତାହେଲେ ସେମାନେ ଛାଡ଼ିବେନି। ଆଉ ଗୋଟେ ଜିନିଷ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ମାସ୍କ ବ୍ୟବହାର ଉପରେ କଟକଣା ଜାରି କରାଯାଇଛି ଆଉ ମାସ୍କ କେମିତି ସମସ୍ତେ ପିନ୍ଧିବେ ସେ ଉପରେ ମଧ୍ୟ ପୋଲିସ ପ୍ରଶାସନ ତରଫରୁ ଛକମାନଙ୍କରେ ମାନେ ଲୋକଙ୍କୁ ସଚେତନ କରାଯାଉଛି। ତେବେ ଆମେ ସିଧାସଳଖ କଥା ହେବା, ଏଠି କିଛି ପୋଲିସ କର୍ମଚାରୀ ରହିଛନ୍ତି। ଆଜ୍ଞା, କେନ୍ତା କେନ୍ତା କରୁଛନ୍ ଲୋକମାନକେ?
ଆମେ ଲୋକଙ୍କୁ ସଚେତନ କରୁଛୁ, ମାସ୍କ ପିନ୍ଧିବା ପାଇଁ କହୁଛୁ, ହେଲମେଟ୍ ପିନ୍ଧିବା ପାଇଁ କହୁଛୁ। ଆଉ ପାସ୍ ଥିଲେ ଛାଡ଼ି ଦେଉଛୁ ଗାଡ଼ି ଗୁଡ଼ାକ, ଟୁ ହ୍ୱିଲର୍, ଫୋର୍ ହ୍ୱିଲର୍। Pass ନଥିଲେ ଛାଡ଼ୁନୁ, ପୁରା ଷ୍ଟ୍ରିକ୍ଟଲି ଗାଡ଼ିକୁ ମନା କରୁଛୁ।
ମାସ୍କ ତ ମାନେ ସରକାର ବର୍ତ୍ତମାନ ବାଧ୍ୟତାମୂଳକ କରିଦେଲେ, ଆଉ ଆମେ ମଧ୍ୟ ଜନସମାଜ ହିସାବରେ ସମସ୍ତେ ମାସ୍କ ନିହାତି ପିନ୍ଧିବା କଥା। ଏଇ ଯେଉଁ କରୋନା ଭୂତାଣୁ, ଏହା ନାକ ମାନେ ହାତରୁ ନାକ ଓ ପାଟି ମାଧ୍ୟମରେ ହେଇକି ଶରୀରକୁ ଯାଉଛି, ଏ ବହୁତ ମାରାତ୍ମକ। ତେଣୁ ଆମେ ସମସ୍ତଙ୍କୁ ବିନମ୍ର ଅନୁରୋଧ ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ।
ମାସ୍କ ସମ୍ପୂର୍ଣ୍ଣ ଜରୁରୀ। ମାସ୍କ ଦ୍ୱାରା ହିଁ ଆମେ ସଂକ୍ରମଣରୁ ରକ୍ଷା ପାଉଛୁ। ଆଉ ଏ ମାସ୍କଟା ଆମକୁ ସଂକ୍ରମଣରୁ, ସଂକ୍ରମିତ ବ୍ୟକ୍ତିଙ୍କ ଠାରୁ ଆମକୁ ରକ୍ଷା କରୁଛି, ଆମଠାରୁ ମଧ୍ୟ ଅନ୍ୟମାନଙ୍କୁ ରକ୍ଷା କରୁଛି। ତେଣୁ ଏହା ନିହାତି ଜରୁରୀ।
ଆମେ ବର୍ତ୍ତମାନ ଶିକ୍ଷକମାନଙ୍କୁ ଦାୟିତ୍ୱ ଦିଆଯାଇଛି ପ୍ରତି ଗାଁକେ ବୁଲିକରି ମାନେ ଲୋକମାନଙ୍କୁ ସଚେତନ କରିବା ପାଇଁ। ଆଜି ଆମେ ବାଗବେଲି ଗାଁ ଯାଇଥିଲୁ ଏବଂ ବାଗବେଲିରେ ଲୋକମାନଙ୍କୁ ସଚେତନ କରାଯାଇଛି, ସେମାନେ କେନ୍ତା ସାମାଜିକ ଦୂରତ୍ୱ ଅବଲମ୍ବନ କରିବେ, ମାସ୍କ ବ୍ୟବହାର କରିବେ। ମାସ୍କ ଯଦି ନେଇ ନା ବେଲେ ରୁମାଲ ଦୁଇ ପରସ୍ତ କରିକରି ବାନ୍ଧିବେ, ନହେଲେ ଗାମୁଛା ବାନ୍ଧିକରି ସେମାନେ ବୁଲିବେ ଏବଂ ବାରମ୍ବାର ହାତ ଧୁଆ ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି।
ମାସ୍କର ଯେଉଁ ମାନେ ଉପରେ ଯେଉଁ କଟକଣା ଲାଗୁ କରାଯାଇଛି, ନିଶ୍ଚିତ ଭାବରେ କିଛି ଲୋକ ଏହାକୁ ଗ୍ରହଣ କରି ବସିଲେଣି, ଆଉ କିଛି ଲୋକ ଯେଉଁମାନେ ସଚେତନ ହେଇନାହାନ୍ତି ତାକୁ ସରକାରୀ ସ୍ତରରେ ଆଉ ପୋଲିସ ବିଭାଗ ତରଫରୁ ମଧ୍ୟ ବିଭିନ୍ନ ସମୟରେ ଛକ ଜାଗାମାନଙ୍କରେ ସଚେତନ କରାଯାଉଛି। କଳାହାଣ୍ଡି ଧର୍ମଗଡ଼ରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଶେଷରେ ଆପଣଙ୍କୁ ଅନୁରୋଧ, କୋରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ନିବେଦନ କରୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରନ୍ତୁ, ସରକାରଙ୍କ ଲକଡାଉନ ନିୟମକୁ ପାଳନ କରନ୍ତୁ। ଦେଖିବେ କୋରୋନା ହାରିବ ଆଉ ଭାରତ ଜିତିବ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।